ବହୁଚର୍ଚ୍ଚିତ କ୍ୟାବିନେଟ୍ ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡକୁ ୟା ଭିତରେ 13 ଦିନ ବିତି ସାରିଲାଣି। ଝାରସୁଗୁଡ଼ା ଗାନ୍ଧୀ ଛକରେ ହୋଇଥିବା ଗୁଳିମାଡ଼ର ତଦନ୍ତ ପହଞ୍ଚିଲାଣି ଗୁଜରାଟର ଗାନ୍ଧୀନଗରରେ। ହତ୍ୟାକାରୀ ଦୋଷ ସ୍ୱୀକାର କରିଛି କୁହାଯାଉଥିଲେ ବି ଏଯାଏଁ ଖୋଲିଲାନି ହତ୍ୟାର ଗୁମର। ଏଣେ ଅଭିଯୁକ୍ତ ଗୋପାଳ ଦାସର ଶେଷ ପର୍ଯ୍ୟାୟ ରିମାଣ୍ଡ ଅବଧି ସରିବାକୁ ଆଉ ମାତ୍ର 2 ଦିନ ଥିବାବେଳେ ତଦନ୍ତକାରୀ ଟିମ୍ର କିନ୍ତୁ ହାତ ଖାଲି। ଗୋପାଳର ପଲିଗ୍ରାଫ ଟେଷ୍ଟ ସରିଥିବା ବେଳେ ଆଜି ନାର୍କୋ ଟେଷ୍ଟ ହେବାର ଅନୁମାନ କରାଯାଉଛି। ଏହା ପୂର୍ବରୁ ସମସ୍ତ ପ୍ରକାରର ମେଡିକାଲ ଟେଷ୍ଟ ସରିଛି। ତେବେ ସତ ମିଛର ପରୀକ୍ଷା ଭିତରେ ଫୋରେନ୍ସିକ୍ ଏକ୍ସପର୍ଟଙ୍କ ଆଗରେ ଗୋପାଳ କେତେ ସତ ଉଗାଳିଛି, ତାକୁ ନେଇ ବଢୁଛି ଉତ୍ସୁକତା।
କେମିତି ଲୋକ ସାଙ୍ଗେ ସମ୍ପର୍କ ରଖୁଛି, ଫ୍ରେଣ୍ଡ କିମ୍ବା କଲିଗ କିମ୍ବା ସମ୍ବନ୍ଧୀ ସାଙ୍ଗେ, ତ ସେ ସବୁ ମିଶିକରି ତାର ଗୋଟେ ସେଇଟା ବାହାର କରିବ। ଆଉ ତାପରେ ଯଦି କେଉଁ ପ୍ରକାର ବିହେଭିଅର ଅଛି, ଏସବୁ ଦେଖିଲା ପରେ ନର୍ମାଲ ଅବନର୍ମାଲ ସେଇଟା ଜଣାପଡ଼ିବ। ସେଇଟା ସେ ଖାଲି ଇଏ ଲେଖିବ କି ସେ ନର୍ମାଲ ଥିଲା, ଅବନର୍ମାଲ ଥିଲା। ଏଇଟା ୟାସ୍ ବେଶୀ ଆଉ କିଛି କରିପାରିବନି।
ଏବଂ ଏଡିଜି କ୍ରାଇମବ୍ରାଞ୍ଚ ଅରୁଣ ବେହେରା ପ୍ରବେଶ କରୁଛନ୍ତି ଏୟାରପୋର୍ଟ ଭିତରକୁ ଏବଂ ଯାହା ସମୟ ପାଖରେ ରହିଛି କିଛି।